କାହିଁକି ଫାଶୀଖୁଣ୍ଟରେ ଝୁଲିବେ 9 ପୋଲିସ କର୍ମଚାରୀ? ୨୦୨୦ ବାପ-ପୁଅ ହାଜତ ମୃତ୍ୟୁ ମାମଲାରେ ଐତିହାସିକ ରାୟ। ଜାଣନ୍ତୁ ସେଦିନ କ'ଣ ଘଟିଥିଲା ଅନ୍ଧାରି ହାଜତରେ, କେମିତି ବାପପୁଅଙ୍କୁ ନିର୍ଦ୍ଦୟ ଭାବେ ମାରି ଦେଇଥିଲା ପୋଲିସ। ୨୦୨୦ ମସିହାରେ ସାରା ଦେଶକୁ ଦୋହଲାଇ ଦେଇଥିବା ତାମିଲନାଡୁର ସତନକୁଲମ୍ ବାପ-ପୁଅ ମୃତ୍ୟୁ ମାମଲାରେ ଐତିହାସିକ ରାୟ ଦେଇଛନ୍ତି ମାଡ୍ରାସ ହାଇକୋର୍ଟ। 9 ଜଣ ପୋଲିସ କର୍ମଚାରୀଙ୍କୁ ମିଳିଛି ମୃତ୍ୟୁଦଣ୍ଡ। 6 ବର୍ଷ ତଳର ଏହି ହାଜତ ହତ୍ୟା ମାମଲାକୁ ଚରମ ବର୍ବରତା, କ୍ଷମତାର ଅପବ୍ୟବହାର ଓ ବିରଳରୁ ବିରଳତମ ଅପରାଧ ଦର୍ଶାଇଛନ୍ତି କୋର୍ଟ। ହେଲେ ଏମିତି କି ଅପରାଧ କରିଥିଲେ ସେହି ବାପ ପୁଅ? ସେଦିନ କାହିଁକି ପାଶବିକତାର ସବୁ ସୀମା ଲଙ୍ଘି ଯାଇଥିଲେ ଖାକି ବାବୁ? ୨୦୨୦ ମସିହା ଜୁନ୍ ୧୯ ତାରିଖ ତାମିଲନାଡୁ ଥୁତୁକୁଡ଼ି ଜିଲ୍ଲାର ସତନକୁଲମ୍ ପୋଲିସ ଷ୍ଟେସନରେ ଘଟିଥିଲା ଏହି ବର୍ବରତା। ଘଟଣା ବେଶୀ ବଡ଼ ନଥିଲା। ବ୍ୟବସାୟୀ ପି ଜୟରାଜ ଓ ତାଙ୍କ ପୁଅ ବେନିକ୍ସ ଏକ ମୋବାଇଲ ଦୋକାନ ଚଳାଉଥିଲେ। ମାତ୍ର କିଛି ମିନିଟ୍ ବିଳମ୍ବରେ ଦୋକାନ ବନ୍ଦ କରିଥିବାରୁ କୋଭିଡ ଲକଡାଉନ ନିୟମ ଉଲ୍ଲଂଘନ ଅଭିଯୋଗରେ ବାପ ପୁଅକୁ ଗିରଫ କରିଥିଲା ପୋଲିସ, ଯାହାକି ପରେ ମିଛ ବୋଲି ଜଣାପଡ଼ିଥିଲା। ହେଲେ ଥାନା ହାଜତରେ ଦୁହିଁଙ୍କୁ ଯେଉଁ ଅମାନୁଷିକ ନିର୍ଯାତନା ଦିଆଗଲା, ତାହା ଶୁଣିଲେ ଆପଣଙ୍କ ହୃଦୟ ବି ଥରି ଉଠିବ। ବାପପୁଅଙ୍କ ହାତଗୋଡ଼ ବାନ୍ଧି ଉଲଗ୍ନ କରି ରାତିସାରା ଅତି ନିର୍ଦ୍ଦୟ ଭାବରେ ଲାଠିରେ ପିଟା ଯାଇଥିଲା। ସେଦିନ ରାତିରେ ପନିଶମେଣ୍ଟର ସବୁ ଡିଗ୍ରୀ ଟପି ଯାଇଥିଲା ପୋଲିସ। ନିସ୍ତୁକ ମାଡ଼ରେ ବାପପୁଅଙ୍କ ମଳଦ୍ୱାରରୁ ରକ୍ତସ୍ରାବ ହୋଇଥିଲା। ଦେହ ସାରା ଗୁରୁତର ଆଘାତ ଲାଗିଥିଲା, ଯାହାଫଳରେ ଦୁହିଁଙ୍କର ମୃତ୍ୟୁ ହୋଇଯାଇଥିଲା। ଦୁଇ ବାପପୁଅଙ୍କ ହତ୍ୟା ପୂର୍ବ ନିୟୋଜିତ ହିଁ ଥିଲା। କୋର୍ଟ ଏହାକୁ ବିରଳରୁ ବିରଳତମ ଅପରାଧ ବୋଲି କହି 9 ଜଣଙ୍କୁ ମୃତ୍ୟୁଦଣ୍ଡ ଦେଇଛନ୍ତି। ଫାଶୀଦଣ୍ଡ ପାଇଥିବା ପୋଲିସ କର୍ମୀମାନେ ହେଲେ Inspector S Sridhar, sub inspector P Raghu Ganesh ଓ କେ ବାଲାକ୍ରିଷ୍ଣନ, ହେଡ୍ କନଷ୍ଟେବଳ ମୁର୍ଗାନ ଓ ସମାଦୁରାଇ, କନଷ୍ଟେବଳ ମୁଥୁରାଜ, ଚେଲାଦୁରାଇ, ଥୋମାସ ଫ୍ରାନ୍ସିସ୍ ଓ ଭେଲିମୁଥୁ। କୋର୍ଟ ପ୍ରମାଣ କରିଦେଇଛନ୍ତି ଯେ କେହି ବି ଆଇନଠୁ ଉର୍ଦ୍ଧ୍ୱରେ ନୁହେଁ। ରକ୍ଷକ ଯଦି ଭକ୍ଷକ ସାଜେ, ତେବେ ଆଇନ ତାକୁ ମଧ୍ୟ କ୍ଷମା ଦେବ ନାହିଁ। Bureau report, OTV.